ଗୋଟେ ବହୁତ ବଡ଼ ଯାହାକି ପ୍ରମାଣ ଏଠି ଦେଉଛନ୍ତି ପୁଲିନ ମେହେର ପଣ୍ଡା।
ମଙ୍ଗଳ କର୍କଟ ରାଶିକି ଆସିବେ। 2025ରୁ ଶନିଙ୍କ ଚଳନ ପରେ ସବୁ ଭଣ୍ଡବାବାମାନଙ୍କର ଉପରେ ତାଙ୍କ ଦୃଷ୍ଟି ପଡ଼ିବ। ଏ ବର୍ଷ ଗୋଟିଏ ଭୈରବୀ ଡାକ ଦେବ, 26ରେ ପ୍ରଭୁ ଆସିବେ ଏବଂ ମା ବିରଜା ଆସ୍ଥାନ ଛାଡ଼ିବେ। ସେତେବେଳେ ବ୍ରହ୍ମାଣ୍ଡ ଉଚ୍ଛେଦ ହେବ, ମେରୁ ଦ୍ରୁମ ନ ରହିବ। ହୃଦୟରେ ମନେ ମନେ ମରୁଛ ଭାଳି, ଭଣେ ଭୀମ ଭୋଇ ହୀନ, ମୋର କିଛି ଦୋଷ ନାହିଁ, ଯାହାର ବ୍ରହ୍ମାଣ୍ଡ ସେ ରଖିବେ ସମ୍ଭାଳି। ୟୁକ୍ରେନ୍ ଉପରେ ଯାହା କହିଲି, ଆଟମିକ୍ ବମ୍ ପଡ଼ିବାର ଆଶଙ୍କା ଅଛି, ଯଦି ନ ମାନିଲା, ରଷିଆ କଥା ନ ମାନିଲା। ଇସ୍ରାଏଲ ଆଉ ଇରାନ ଯୁଦ୍ଧରେ ବି ପରମାଣୁ ଯୁଦ୍ଧ ଆଡ଼କୁ ମୁହିଁବାର ଚାନ୍ସ ଅଛି। ଆଜି ଇସ୍ରାଏଲ ଇରାନ ପଟକୁ କି ଇରାନ ଇସ୍ରାଏଲ ପଟକୁ କିଛି ଗୋଟେ ଘଟିବ।
କିଛି ଗୋଟେ ଘଟିବ।
ଯେହେତୁ ସମ୍ଭବ ଇରାନ ପକେଇ ପାରିବନି, ସେ ପକେଇବା ଆଗରୁ ଇରାନ ଇସ୍ରାଏଲ ପକେଇଦେବ। ମୁସଲିମ ଗୋଷ୍ଠୀଙ୍କର ଏକତ୍ରୀକରଣ ହେଇଯିବ କମ୍ପ୍ଲିଟ୍ 25ରେ। କିଛି କିଛି ସିଆ ସୁନି ଭିତରେ କିଛି ଗଣ୍ଡଗୋଳ ଆରମ୍ଭ ହେବ, ଯେମିତି ବର୍ତ୍ତମାନ ଚାଲିଛି, ସିରିଆରେ ଚାଲିଛି। କିନ୍ତୁ ସେ ସବୁ ୟୁନାଇଟେଡ୍ ହେବେ ବାଧ୍ୟ ହେଇକି।
ବଟ୍ ସେମାନେ ୟୁନାଇଟ୍ ହେଇଯିବେ।
କିଛି ଲୋକ ବାଧ୍ୟ ହେଇକି ହେବେ, କିଛି ଲୋକ ଜାଣିକି ହେବେ।
ଜାଣିକି ହେବେ।
ଇଚ୍ଛା ଅନୁସାରେ ହେବେ। ଚାଇନା ଉପରେ, ତାଇୱାନ ଉପରେ ଚୀନ ଆକ୍ରମଣ କରିବ, ଚାନ୍ସ ବହୁତ ଅଛି, 90% ଚାନ୍ସ ଅଛି।
25ରେ?
25ରେ 90% ଚାନ୍ସ ଅଛି। ଜାପାନ ଉପରେ ରଷିଆ ଆକ୍ରମଣ କରିପାରେ, 90% ଚାନ୍ସ ଅଛି। ଉତ୍ତର କୋରିଆ ଆମେରିକାର କୌଣସି ପଦକ୍ଷେପ ପାଇଁ, ଆମେରିକା ଏଭଳିଆ କିଛି ଷ୍ଟେପ୍ ନେବ ଯାହା ଯୁଦ୍ଧ ପାଇଁ ଦକ୍ଷିଣ କୋରିଆ ଆଟାକ୍ କରିବ।
ଆଚ୍ଛା, ଆମେରିକା ଏମିତି କିଛି ଷ୍ଟେପ୍ ନେବ, ଉତ୍ତର କୋରିଆ ଦକ୍ଷିଣ କୋରିଆ ଉପରେ
ଆଟାକ୍ କରିବ। ଏ ବର୍ଷ ଗୋଟିଏ ଭୈରବୀ ଡାକ ଦେବ।
ଭୈରବ ଡାକ ଦେବ।
ମେନ୍ ଡାକ ଆରମ୍ଭ ହେବ ଏ ବର୍ଷ। ତିନିଟା ଯେଉଁ ମେନ୍ ଭୈରବୀ ଡାକ ଅଛି, ଫାଷ୍ଟ ଡାକ ହେବ 25ରେ।
ଆଚ୍ଛା, ତିନିଟା ମେନ୍ ଯେଉଁ ଭୈରବୀ ଡାକ ଅଛି, ଆଉ ଫାର୍ଷ୍ଟ ଡାକଟା ଆରମ୍ଭ ହେଇଯିବ 2025ରୁ।
25ରେ।
ଗୋଟେ ବହୁତ ବଡ଼ ଯାହାକି ପ୍ରମାଣ ଏଠି ଦେଉଛନ୍ତି ପୁଲିନ ମେହେର ପଣ୍ଡା, ଯିଏକି ମାଳିକା ଯାହା ଲେଖା ଅଛି ତିନିଥର ଭୈରବୀ ଡାକ ଶୁଣିବାକୁ ମିଳିବ, ତା ଭିତରୁ ପ୍ରଥମ ଡାକଟା 2025ରେ ହିଁ ଶୁଣିବାକୁ ମିଳିବ।
ଭୈରବୀ ଡାକିବ, ପୃଥିବୀ ଦୁଲୁକିବ, ପାପୀ ହେବେ ରଣଭଣ, ଯେ ଜନ ଶୁଣିବ ବିନାଶ ହୋଇବ, ଏ ଅଟେ ସତ୍ୟ ବଚନ। ଅଦିନେ କୁହୁଡ଼ି ଦେଖାଟି ହୋଇବ, ଅଶୁଭ ସୂଚନା ଏହି, ଦିନରେ ଶୃଗାଳ ଶବ୍ଦ କରିଲେ ନିଶ୍ଚୟ ବିପତ୍ତି ଆସଇ। ଭବିଷ୍ୟ ମାଳିକା ଲେଖିଲେ ଅଚ୍ୟୁତ ଲେଖିଲେ ୟାକୁ। ମାନେ ଭୈରବୀ ଡାକ ଦେଲା ପରେ ପରେ ଯୁଦ୍ଧ ବୃଦ୍ଧି ହେବ, ଆପଣଙ୍କର ଅଦିନରେ କୁହୁଡ଼ି ଦେଖାଦେବ ଏବଂ ଦିନରେ ଶୃଗାଳ ରାବ କରିବେ ଯେତେବେଳେ।
ଏସବୁ ସିମ୍ପଟମ୍ସ।
ସିମ୍ପଟମ୍ସ ହେଲେ ଭୈରବୀ ଡାକ ଦେଲା ଦବ ସେ ତାପରେ ପରେ।
ଆଚ୍ଛା, ଯେଉଁଟାକି ମାଳିକା ଲେଖା ଅଛି ତିନି ଥର ଯେଉଁ ଭୈରବୀ ଡାକ ହେବ, ପ୍ରଥମ ଥର ହେଉଛି ମା ଡାକ ଦେବେ, ସମସ୍ତ ମାତୃଶକ୍ତି ଏକ ହେବେ। ଦ୍ୱିତୀୟ ଥରରେ ମା ସିଂହାସନ ଛାଡ଼ିବେ। ଆଉ ତୃତୀୟ ଥରରେ ମା ରକ୍ତମୁଖା ହେବେ।
26।
ଆଉ ଲାଷ୍ଟ ହେଉଛି ମା ରକ୍ତମୁଖା ହେବେ।
26ରେ ଦ୍ୱିତୀୟ ଥର ହେବ, 27ରେ ତୃତୀୟ ଥର ହେବ।
ଆଚ୍ଛା, 25, 26, 27 ଲଗାତାର କଣ୍ଟିନ୍ୟୁସ୍ ଏଇଟା ହେବ।
26ରେ ମା ବିରଜା ଆସ୍ଥାନ ଛାଡ଼ିବେ।
26 ଆସ୍ଥାନ ଛାଡ଼ିବେ।
ସେତେବେଳେ ପ୍ରଭୁକୁ ଉଦୟ ହେବେ, ଜାଗ୍ରତ ହେବେ ତାଙ୍କର। 26ରେ ପ୍ରଭୁ ଆସିବେ, ଶୂନ୍ୟରୁ ଅବତରଣ କରିବେ। ପ୍ରକୃତ କଥା ହେଉଛି ଏଇଟା। ବୁଝା ହେଉଛି, ଅନ୍ୟ ଲୋକମାନଙ୍କୁ ବୁଝା ହେଉଛି। ଯେ ଆସ୍ଥାନ ଛାଡ଼ିଲେ ଗର୍ଭସ୍ଥ ଶିଶୁ ଭୂମିଷ୍ଠ ହେଲା, ତାକୁ ଭୁବନେଶ୍ୱର ଗଲେ, ଏହା ବୁଝା ହେଉଛି। ଆଉ କ'ଣ? ହିଙ୍ଗୁଳା ବରସି ଯିବ, ଗ୍ରାମେ ଗ୍ରାମେ ଗ୍ରାମ ଦେଇ ପଡ଼ୁଥିବ, ଚଉଦିଗ ଧୂମମୟ ଦିଶିବ ମଳି, ଧାରା ସୁତ ଚିତ୍ତ ବିତ୍ତବାନ ଜଳିଲା ବସନ ଜାଣ, ପଳାଇବେ ଆୟତେ ନପାରି ସମ୍ଭାଳି, ନିଜର ଘରରୁ ନିଆଁ ଜାତ ହେବ ଉଠି ଧୂଆଁ, ଆଚମ୍ବିତ ହୋଇ ପାରୁଥିବେ ବାଳି, ମାରିବ ଗ୍ରୀଷ୍ମ ଝାଞ୍ଜି, ସବୁ ବୁଡ଼ି ଯିବ ବୁଝି, ତିନି ତାଳ ପର୍ଯ୍ୟନ୍ତ ଉଠିବ ଧୂଳି। ଏତେ ଶୁଖିଲା ହେଇଯିବ ଭୂମିଟା, ଡ୍ରାଏ ହେଇଯିବ।
ଡ୍ରାଏ ହେଇଯିବ।
ଆପଣଙ୍କର ତିନି ତାଳ ଉଚ୍ଚ ପର୍ଯ୍ୟନ୍ତ, ମାନେ ଆରାଉଣ୍ଡ 90 ଫିଟ୍ କି 100 ଫିଟ୍ ଉଚ୍ଚ ପର୍ଯ୍ୟନ୍ତ ଧୂଳି ଉଠିବ।
ତିନିଟା ତାଳ ଗଛ ଧୂଳି ଉଠିବ। ଆଚ୍ଛା।
ବ୍ରହ୍ମାଣ୍ଡ ଉଚ୍ଛେଦ ହେବ, ମେରୁ ଦ୍ରୁମ ନ ରହିବ, ହୃଦୟରେ ମନେ ମନେ ମରୁଛ ଭାଳି, ଭଣେ ଭୀମ ଭୋଇ ହୀନ, ମୋର କିଛି ଦୋଷ ନାହିଁ, ଯାହାର ବ୍ରହ୍ମାଣ୍ଡ ସେ ରଖିବେ ସମ୍ଭାଳି। ମାନେ ବ୍ରହ୍ମାଣ୍ଡ ଅସମ୍ଭାଳ ହେବ। ତ ଭୀମ ଭୋଇ କହିଲେ ଆମ ହାତରେ ନାହିଁ କିଛି, ଯିଏ ରଖିଛି ବ୍ରହ୍ମାଣ୍ଡ କରିଛି ସେଇ ଆସିଲେ ତାକୁ ସମ୍ଭାଳିବ, ଜାଣିଲେ ଆଉ କାହା ହାତରେ ନାହିଁ କିଛି, ଅସମ୍ଭାଳ ହେଇଯିବ, ସବୁଆଡ଼େ ହେଇଯିବ। 2025 ଏପ୍ରିଲ ବେଳକୁ ମଙ୍ଗଳ କର୍କଟ ରାଶିକି ଆସିବେ।
2025 ଏପ୍ରିଲ ବେଳକୁ ମଙ୍ଗଳ କର୍କଟ
କର୍କଟ ରାଶିକି ଆସିବେ। ମଙ୍ଗଳ କର୍କଟ ରାଶି ପଶିଲା ମାନେ ଯୁଦ୍ଧର ବିଭୀଷିକା ଖୁବ୍ ଜୋରରେ ବଢ଼େ। ତେଣୁ ଯେତେବେଳେ ମଙ୍ଗଳ କର୍କଟ ଆସିବେ ଏପ୍ରିଲ କି ମେରେ, ତାପରେ ଯୁଦ୍ଧ ଆପଣଙ୍କ ଖୁବ୍ ଜୋର ଧରିବ, ମାନେ ଥାର୍ଡ଼ ୱାର୍ଲଡ ଅଲମୋଷ୍ଟ ଆରମ୍ଭ ହେଇଯିବ ତାପରଠୁ। ଟୋଟାଲ ଆପଣଙ୍କର 3, 4, 5, 6 ଜାଗାରେ ଯୁଦ୍ଧ ଆରମ୍ଭ ହେଇଯାଇଥିବ। ବର୍ତ୍ତମାନ 3 ଜାଗା ହେଇଗଲା, 2 1 ଥିଲା 2 ହେଇଗଲା, ତାପରେ 3 ହେଇଗଲା, ତାପରେ ଏ ବଢ଼ିବ, ଏରିଆ ବଢ଼ି ଚାଲିବ। 2025ରୁ ଶନିଙ୍କ ଚଳନ ପରେ ସବୁ ଭଣ୍ଡବାବାମାନଙ୍କର ଉପରେ ତାଙ୍କ ଦୃଷ୍ଟି ପଡ଼ିବ। ଶନି ହେଉଛନ୍ତି ଧର୍ମ ରାଜା, ତେଣୁ ଯେଉଁମାନେ ସବୁ ଭଣ୍ଡାମି କରୁଛନ୍ତି ବାବାମାନେ, ତାଙ୍କ ଉପରେ ଶନିଙ୍କ ଦୃଷ୍ଟି ନିଶ୍ଚୟ ପଡ଼ିବ ଏବଂ ସେମାନେ ଦଣ୍ଡିତ ହେବେ। ମୀନଶୂନ୍ୟ ଯୋଗ ଶେଷ ବେଳକୁ ଅଧିକାଂଶ ଭଣ୍ଡବାବାଙ୍କର ନିଧନ ହୋଇଯିବ। 2.5 ବର୍ଷ ତାଙ୍କ କାମ ସରିଯିବ, ଯେତେ ଭଣ୍ଡ ବାହାରିଛନ୍ତି ଆଉ ଭଣ୍ଡାମି କରିବା ଯାହା ଟାଇମ୍ ତାଙ୍କୁ ନଥିବ ତାଙ୍କ ପାଖରେ, ଆଉ ସୁରୁଖୁରୁରେ ଯାଆନ୍ତି ସେମାନେ। ଅନ୍ତରୀକ୍ଷ ଯେଉଁଟା ମୁଁ କହିଥିଲି ଆଗରୁ, ଅନ୍ତରୀକ୍ଷ, ସମୁଦ୍ର, ପୃଥିବୀ ଭିତରୁ ବହୁବାର ଶବ୍ଦ ଶୁଣି ଲୋକମାନେ ଭୟଭୀତ ହେବେ। ସବୁଆଡ଼େ ଶୁଭିବ, ସାରା ପୃଥିବୀ ଶୁଣିବ, ଖାଲି ଭାରତ ନୁହେଁ କି ଓଡ଼ିଶା ନୁହେଁ, ଭାରତର ବହୁ ଜାଗାରେ, ସବୁ ପୃଥିବୀର ବହୁ ଜାଗାରେ ସେ ସାଉଣ୍ଡ ଶୁଭିବ।
ହଠାତ୍ ଅଚାନକ ଯୋଉ ଶବ୍ଦ ଶୁଣା ହବ। ପୃଥିବୀର ବହୁତ ଜାଗାରେ, ଓଡ଼ିଶାର ବହୁତ ଜାଗାରେ ଶୁଣା ହବ।
ଏ ବର୍ଷ ପ୍ରଥମ ଭୈରବୀ ଡାକ ଚୈତ୍ର ମାସରେ ହେବ। 2026ରେ ଆଷାଢ଼ ମାସରେ ଦ୍ୱିତୀୟ ଭୈରବୀ ଡାକ ହେବ। ସେ ଡାକ ଦ୍ୱିତୀୟ ଡାକ ହେଲେ ମା ବିରଜା ଆସ୍ଥାନ ଛାଡ଼ିବେ ଓ ପ୍ରଭୁ ତାଙ୍କର ତାପରେ ଆବିର୍ଭାବ ହେବେ ବା ଉଦୟ ହେବେ।
ଆସ୍ଥାନ ଛାଡ଼ିବେ।
26ରେ ପ୍ରଭୁ ଆସିବେ ଏବଂ ମା ବିରଜା ଆସ୍ଥାନ ଛାଡ଼ିବେ ସେତେବେଳେ। ଏ ବର୍ଷ ସବୁ ମା ମାନେ ଏକତ୍ରିତ ହେବେ ଯାଜପୁରରେ। ଯାଜପୁରରେ ମାଆଙ୍କ ସ୍ଥାନ ବର୍ତ୍ତମାନ ରହିବେ ଆସିକି ସମସ୍ତେ ଆସ୍ତେ ଆସ୍ତେ ଡାକ ପରେ ପରେ। ମଙ୍ଗଳ ନିଜ ସ୍ଥାନରେ ଭାରତର କୁଣ୍ଡଳୀ ଅଛି, ତେଣୁ ପଡ଼ୋଶୀମାନଙ୍କ ସହିତ ଯୁଦ୍ଧ ବା ଯୁଦ୍ଧ ପରି ପରିସ୍ଥିତି ସୃଷ୍ଟି ହେବ। ମଙ୍ଗଳ କରେଇବ, ଭାରତ ଯୁଦ୍ଧକୁ ଟାଣି ନେବ। ବିଭିନ୍ନ ଦେଶରେ ବହୁ ଭୂମିକମ୍ପ ହୋଇ ବହୁ ଧନ ଜୀବନ ନଷ୍ଟ ହେବ। ଆମେରିକା, କାନାଡ଼ା, ଜାପାନ, ଚୀନ, କୋରିଆ, ଇଣ୍ଡୋନେସିଆ ଆଦି ଦେଶରେ ଭୂମିକମ୍ପ, ସୁନାମି, ଯୁଦ୍ଧର ଭୟ ଅଛି। ଏଠି ଭୂମିକମ୍ପ ବେଶୀ, ସୁନାମି ଭୟ ବହୁତ ଅଛି। ଇଣ୍ଡିଆକୁ ସୁନାମି ଭୟ ବହୁତ ଅଛି। 25ରେ ଭାରତକୁ ବିଭାଜନ କରିବାକୁ ଚକ୍ରାନ୍ତ ଆରମ୍ଭ ହେବ ଓ ସେଥିରେ କିଛି ପଡ଼ୋଶୀ ଦେଶ ହାତ ରହିବ
ଭାରତକୁ ବିଭାଜନ କରିବା ପାଇଁ।
କରିବା ପାଇଁ।
ଆଚ୍ଛା, ସେମାନଙ୍କର ଚକ୍ରାନ୍ତ ରହିବ।
ବାଂଲାଦେଶ, ପାକିସ୍ତାନ ଆଉ କେଇଟେ ପ୍ଲସ୍ ତୁର୍କୀ ଆସିଲେ ଆସିବ, ଚାଇନା ଆସିବ।
ଆଉ କେହି ନୁହନ୍ତି, ହଁ। ଚାଇନା। ଚାଇନା ବି, ହଁ।
ଏଇ ଚାରିଟି କଣ୍ଟ୍ରି ଚେଷ୍ଟା କରିକି ଭାରତ ବିଭାଜନ କରିବା ପାଇଁ, ବାଂଲାଦେଶକୁ ପୁଣି ପାକିସ୍ତାନର ଏକ ଅଂଶ କରିବା ପାଇଁ ବାଂଲାଦେଶ ସାଙ୍ଗରେ ଆନ୍ଦୋଳନ ଆରମ୍ଭ ହେବ।
ବାଂଲାଦେଶ ସହିତ ପାକିସ୍ତାନକୁ ପୁଣି ମର୍ଜ କର ନାଇଁ, ପୁଣି ମିଶାଅ। ଏ ଆନ୍ଦୋଳନ ବାଂଲାଦେଶରୁ ଷ୍ଟାର୍ଟ ହବ।
ବାଂଲାଦେଶ ସେମାନେ କରିବେ ନା, ପାକିସ୍ତାନ ସହିତ ମିଶିବା ପାଇଁ ଆମେ କାହିଁ କରିବା ଯିବା?
ଆମର କଣ ଦରକାର?
ବାଂଲାଦେଶରେ ହିନ୍ଦୁମାନଙ୍କର ଉପରେ ବହୁତ ଅତ୍ୟାଚାରିତ ହେବେ ହିନ୍ଦୁମାନେ, ବହୁତ ଆହୁରି ପ୍ରବଳ ବଢ଼ିବ।
ଆହୁରି ବଢିଯିବ, ଯାହା ଅତ୍ୟାଚାର ଆମେ ଶୁଣୁଛନ୍ତି, ଦେଖୁଛନ୍ତି।
ସେମାନେ ଚାହିଁବେ ଆଙ୍କୁ ପୁରା ଖତମ କରିଦେବା ପାଇଁ ଟୋଟାଲି।
ଆଚ୍ଛା,
ତା ପାଇଁ ମୋଦିଜୀ କିଛି ନିଶ୍ଚୟ ଷ୍ଟେପ୍ ନେବେ, ନେଇପାରନ୍ତି, ଚାନ୍ସ ଅଛି।
କ'ଣ କ'ଣ ତା ପାଇଁ?
ମୋଦିଜୀ କିଛି ଷ୍ଟେପ୍ ନେବାର ଚାନ୍ସ ଅଛି।
ନା, ବର୍ତ୍ତମାନ ଯୋଉ ଲେଟେଷ୍ଟ ନ୍ୟୁଜ୍ ଅଛି ଯେ କି ବର୍ଡରରେ ବହୁ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ହିନ୍ଦୁମାନେ ଠିଆ ହେଇଛନ୍ତି, ସେମାନେ ଭାରତ ଆସିବା ପାଇଁ ଚାହୁଁଛନ୍ତି।
ଏପର୍ଯ୍ୟନ୍ତ ମୋଦି ବହୁତ ଭୁଲ କରୁଛନ୍ତି। ତାଙ୍କୁ ଭିତରୁ ଭର୍ତ୍ତି କରିଦେବା କଥା, ଟେଷ୍ଟ କରିକିରି, ଚେକ୍ କରିକିରି, କିନ୍ତୁ କରୁନାହାନ୍ତି ଏମାନେ। କାରଣ ତାଙ୍କ ସାଙ୍ଗେ ବାଂଲାଦେଶ ଅଲରେଡ଼ି ଆସି ବସୁଛନ୍ତି, ସେମାନେ ଏମିତି ବସୁଛନ୍ତି, ହିନ୍ଦୁମାନେ କାହିଁ ଛାଡ଼ି ମାରିବା ପାଇଁ ତମେ। ତେଣୁ ଏମିତି ଅବସ୍ଥା ହେବ ଯେ ବାଧ୍ୟ କିଛି ସେମାନେ ମୋଦି କିଛି ଷ୍ଟେପ୍ ନେବେ ହିନ୍ଦୁମାନେ ରକ୍ଷା କରିବା ପାଇଁ। ସରକାର ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାକୁ ପଦକ୍ଷେପ ନେବେ।
ଭାରତକୁ।
ଭାରତକୁ ହିନ୍ଦୁ ରାଷ୍ଟ୍ର କରିବ। ରାଜ୍ୟସଭାରେ ଟିକେ ଅସୁବିଧା ଥିଲା, ମହାରାଷ୍ଟ୍ର ଆସିଗଲା, ଇଏ ଦୁଇ ଜାଗାରେ ପଞ୍ଜାବରେ ଆସିଗଲା, ତେଣୁ ତାଙ୍କ ରାଜ୍ୟସଭା ସିଟ୍ ବଢ଼ିବ ଏ ବର୍ଷ। 5 ସିଟ୍ ଦରକାର ଥିଲା ତାଙ୍କୁ, 5 ସିଟ୍ ହେଇଯିବ ବର୍ଷ, ପୂର୍ଣ୍ଣ ହେଇଯିବ।
ତେଣୁ କ୍ଲିୟର କରିବା ପାଇଁ ଅସୁବିଧା କିଛି ହବନି।
ହଁ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଏ ବିଲ୍ ବି ଆସିବ ଏ ବର୍ଷ।
ଏଇଟା ବି ଆସିବ।
ଆସିବ।
One nation one election.
Yes.
ଆଚ୍ଛା।
ଚାଇନା ବାଂଲାଦେଶ ସହିତ ମିଶିକିରି ଚିକେନ ଦଖଲ କରିବା ପାଇଁ ଚେଷ୍ଟା କରିବ।
ଆଚ୍ଛା।
ଏବଂ ଯଦି ସେ କରେ ତାହେଲେ ଯୁଦ୍ଧ ଆରମ୍ଭ ହେବ, ୱାର ଷ୍ଟାର୍ଟ ହେଇଯିବ।
ୱାର ଷ୍ଟାର୍ଟ ହେଇଯିବ।
ମୋଦି ସ୍ୱାସ୍ଥ୍ୟଗତ କାରଣରୁ ଅସୁବିଧାରେ ପଡ଼ିବେ, ତାଙ୍କ ସ୍ୱାସ୍ଥ୍ୟହାନି ହେବ। ସେ ବି ଗୋଟିଏ କାରଣ ହେଇପାରେ ସେ ଶାସନକୁ ଯିବା ପାଇଁ। ଯେଉଁଟା ଆଗରୁ କହିସାରିଛି, ପୁତିନ, ଟ୍ରମ୍ପ, ନେତନ୍ୟାହୁ ତଥା ଇରାନ ଓ ୟୁକ୍ରେନର ରାଷ୍ଟ୍ରପତିମାନଙ୍କ ଜୀବନ ଉପରେ ବିପଦ ଅଛି।
ଇସ୍ରାଏଲ ବି।
ହଁ, ଇରାନ ବି।
ଇରାନ ବି।
ହଁ, ସୌରଝଡ଼ କ୍ରମାଗତ ଭାବରେ ଆସିବ।
ସୌରଝଡ଼ କ୍ରମାଗତ ଭାବରେ ଯୋଉଟା ଆସିବ, ଆପଣ ଯୋଉ କହୁଛନ୍ତି, ମାନେ ଏଇଟା ପାୱାରଫୁଲ ଆସିବ ନା ସେଥିରେ ପାୱାରଫୁଲ ହବନି?
ୟେସ୍। ବହୁତ ପାୱାରଫୁଲ୍ ଆସିବ।
ବହୁତ ପାୱାରଫୁଲ ଆସିବ।
ୟେସ୍, ୟେସ୍।
ଧନ ଜୀବନ ବି ଏଥିରେ ନଷ୍ଟ ହବ। ଆଚ୍ଛା।
ପୂର୍ବରୁ ଯାହା ଆମେ ପଢ଼ିଛେ, ଷଡ଼ଗ୍ରହ ଯୋଗ ହେଲେ ଯାହା ହୁଏ ତାହା ହିଁ ଘଟିବ, ଘଟିବ 25ରେ।
ସେସବୁ ଘଟଣା ଘଟିବ 25ରେ। ଆଚ୍ଛା।
ଇଲେକ୍ଟ୍ରୋନିକ୍ ସାମାନ ଉପରେ ଏହାର ପ୍ରଭାବ ବହୁତ ପଡ଼ିବ।
ଇଲେକ୍ଟ୍ରୋନିକ୍ସ ଗେଜେଟ୍ ଯୋଉ ଅଛି,
ହୁଏତ ଆମର ଆଉ ଇଏ ନ ଚାଲିପାରେ।
ଆଚ୍ଛା, ଏସବୁ ଯାହା ଆମର ବର୍ତ୍ତମାନ ଦର୍ଶକ ବନ୍ଧୁମାନେ ଯୋଉ ଡିଜିଟାଲ ଗଣମାଧ୍ୟମ ତା ମାଧ୍ୟମରେ ଦେଖୁଛନ୍ତି, ସୋସିଆଲ ଗଣମାଧ୍ୟମ
ହଁ, ଇଏ ଆଉ ନ ଚାଲିପାରେ କିଛି ଦିନ ପାଇଁ। ପରମାନେଣ୍ଟ ନହେଲେ କିଛି ଦିନ ପାଇଁ ବନ୍ଦ ହେଇଯିବ ନିଶ୍ଚୟ।
ବନ୍ଦ ହେଇଯିବ।
ୟେସ୍।
ଆରେ ବାପରେ!
ଇଲେକ୍ଟ୍ରିସିଟି ସପ୍ଲାଏ ବନ୍ଦ ହେଇଯିବ କିଛି ଦିନ ପାଇଁ।
ଆଚ୍ଛା, ପାୱାର ସପ୍ଲାଏ ବନ୍ଦ ହବ।
ୟେସ୍।
ହୁଁ ହୁଁ
ତାର ଅଲ୍ଟରନେଟ୍ ନ ବାହାରିଲା ପର୍ଯ୍ୟନ୍ତ, ମେକାନିକାଲ ସିଷ୍ଟମ୍ ନ ବାହାରିଲା ପର୍ଯ୍ୟନ୍ତ ବନ୍ଦ ହେବ ଇଏ। ଇଣ୍ଟରନେଟ୍ ସମ୍ପୂର୍ଣ୍ଣ ଭାବରେ କିମ୍ବା କିଛି ସମୟ ପାଇଁ ସାରା ପୃଥିବୀରେ ବନ୍ଦ ହେଇଯିବ।
ଆଚ୍ଛା, କିଛି ଦିନ ପାଇଁ ବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ।
ବନ୍ଦ ହେଇଯିବ।
ହୁଁ
ଟ୍ରମ୍ପକୁ କିଛି ଦେଶମାନେ, କିଛି ନେତାମାନେ ଫସାଇବା ପାଇଁ ଚେଷ୍ଟା କରିବେ ବହୁତ, କେସ୍ରେ ହଉ କି ଅନ୍ୟ କୌଣସି ଜିନିଷରେ ହଉ, ତାଙ୍କୁ ଜବରଦସ୍ତି ଗୋଟେ ୱାରରେ ଭର୍ତ୍ତି କରିବା ପାଇଁ ହଉ ଚେଷ୍ଟା କରିବେ, ସଫଳ ହେବେନି।
ଆଚ୍ଛା, ଏମିତି ଚାହୁଁଥିବେ ୱାରରେ ପାର୍ଟିସିପେଟ୍ ନ କରିବା ପାଇଁ, କିନ୍ତୁ ଏମିତି କିଛି ସିଚୁଏସନ୍ କ୍ରିଏଟ୍ କରିଦିଆଯିବ ଆମେରିକା ଯୋଉଟାକି ୱାରରେ ପାର୍ଟିସିପେଟ୍ କରିବା ପାଇଁ ବାଧ୍ୟ ହବ।
ହଁ, ବାଧ୍ୟ ହେବ।
ହୁଁ
କିନ୍ତୁ ଟ୍ରମ୍ପ ଏସ୍କେପ୍ କରିଯିବେ,
ଆଚ୍ଛା।
ସେ ତାଙ୍କୁ ସଫଳ ହେବେନି ସେମାନେ କରିବା ପାଇଁ।
ହୁଁ ହୁଁ ହୁଁ
ସାଉଦି ଆରବ ମକ୍କା ମଦିନାରେ
ହୁଁ
ବହୁତ ପ୍ରକାର କୁଲକ୍ଷଣ ଦେଖାଦେବ।
ମକ୍କା ମଦିନାରେ ନେଗେଟିଭ ସାଇନ୍ କିଛି ଦେଖାଯିବ।
ମକ୍କା ମଦିନାରେ। ହଁ, ତାର ଗୁଡ଼ିଏ କୁଲକ୍ଷଣ ଅଛି।
ହୁଁ ଯେମିତିକି?
ଯେମିତି ଦେଖନ୍ତୁ, ଆପଣ ମସଜିଦ୍ ଉପରେ ଶାଗୁଣା ବସିବ।
ହୁଁ
ସେଠି ମନ୍ଦିର ବସିଥିଲା, ମସଜିଦ୍ ଉପରେ ଶାଗୁଣା ବସିବ।
ହୁଁ
ତାଙ୍କର ଅଚାନକ ବଢ଼ି ବାତ୍ୟା ଆସିକି ଧ୍ୱଂସ କିଛି ଏରିଆ ଧ୍ୱଂସ ହେଇଯିବ, ନଷ୍ଟ ହେଇଯିବ ମକ୍କାର କି ମଦିନାର।
ହୁଁ ହୁଁ ଆଚ୍ଛା।
ଏବଂ ମକ୍କା ତାଙ୍କର ଯେଉଁ କାବା ଅଛି, କାବା ପାଖରେ ଯେଉଁ ମସଜିଦ୍ ଅଛି, ମେନ୍ ମସଜିଦ୍ ତାଙ୍କର, ତାର କିଛି ଅଂଶ ନଷ୍ଟ ହେଇଯାଇପାରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ।
ହୁଁ ହୁଁ
ବହୁତ ଝଡ଼ ତୋଫାନ ହେବ ଏଠି, ଯେଉଁଟା ହୁଏନି କେବେ ହେଲେ। ଏବଂ ଆପଣଙ୍କର ସିଆ ସୁନିତେ ବୋବାଲ ଚାଟ ହେବ ସେଠି, ହାଣ କାଟ ହେବ, ହାଣା କାଟ।
ଆଚ୍ଛା, ସେଠୁ ଷ୍ଟାର୍ଟ ହେଇଯିବ, ହାଣ୍ଡକାଟ ସେଠି ଷ୍ଟାର୍ଟ ହବ। ହୁଁ
ସୁନ୍ନିମାନେ କହିବେ ସିଆକୁ ପୁରିବା ପାଇଁ ପୁରିଆ ଦିଆଯିବନି ବୋଲି ମନା କରିବେ।
ୟୁନିଟ୍ ରହିବେ ନାହିଁ ଆଉ ଯେତେବେଳେ।
ହଁ, ତାଙ୍କ ଭିତରେ ହାଣକାଟ ଷ୍ଟାର୍ଟ ହେବ ମକା ଭିତରେ।
ହୁଁ ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ଶ୍ରୀ ପୁଲିନ ମେହେର ପଣ୍ଡାଙ୍କୁ ଯେ ଆମର ଚାଲିଛି ବିଶେଷ ଆଲୋଚନା। 2024 ସରି ସରି ଯାଉଛି, 2025 ବର୍ତ୍ତମାନ ଆସୁଛି। ତେବେ 2025ରେ କ'ଣ କ'ଣ ସବୁ ଘଟିବ, ମାଳିକା କ'ଣ ପ୍ରମାଣ ଦେଉଛି, ମହାପୁରୁଷଙ୍କର ଆଗତ ଭବିଷ୍ୟବାଣୀ କ'ଣ ପ୍ରମାଣ ଦେଉଛି, ଶ୍ରୀ ପୁଲିନ ମେହେର ପଣ୍ଡାଙ୍କର ନିଜସ୍ୱ ଗବେଷଣା ଏ ଦିଗରେ କ'ଣ ପ୍ରମାଣ ଦେଉଛି, ସେ ବିଷୟରେ ଆମେ ଲଗାତାର ଭିଡ଼ିଓ ଜାରି କରୁଛୁ। ତେବେ 2025 ବର୍ଷଟି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦେଉଛି ସେହି ମୀନଶନି ଯୋଗ ବିଷୟରେ। ସେଇ ମୀନଶନି ଯୋଗ ଆରମ୍ଭ ହୋଇଯାଉଛି 2025ରେ, ସେଇଠୁ ହିଁ ଆରମ୍ଭ ହୋଇଯାଉଛି ବିତ୍ପାତର ସମୟ। ତେବେ ଆଲୋଚନା ଯାହା ଆମର ଜାରି ରହିଛି।
ଇଞ୍ଜେକ୍ସନ ଯୋଗ ପୂର୍ବରୁ ହଉ କି ପରେ ହଉ, ଆଉ ଗୋଟେ ପଥର ଖସିବ ବଡ଼ ଦେଉଳରୁ, ଖସିବ
ବଡ଼ ଦେଉଳରୁ ପୁଣି ଗୋଟେ ପଥର ଖସିବ ମୀନଶନି ପୂର୍ବରୁ କିମ୍ବା ପରେ, ମାନେ ଆପଣ କହୁଛନ୍ତି ୟା ତ ମାର୍ଚ୍ଚ ହେଇପାରେ, ନଚେତ ଏଟା ଏପ୍ରିଲ ହେଇପାରେ, ଏପ୍ରିଲ ମେ ହେଇପାରେ।
ପରେ, ଏପ୍ରିଲ ମେ ହେଇପାରେ,
ଓକେ,
ଖସିବ ସିଓର।
ମୋର ମନେ ଅଛି ଯେତେବେଳେ 2023ରେ ଆପଣ ଯେଉଁ ପ୍ରେଡିକ୍ସନ୍ ଦେଇଥିଲେ, 2024ର ଆପଣ ସେ କହିଥିଲେ ଯେ କି ମାର୍ଚ୍ଚ ଏପ୍ରିଲ ବେଳକୁ ଗୋଟେ ପଥର ଖସିବ, ଠିକ୍ ସେଇଟା ହିଁ ହେଇଥିଲା। ମାର୍ଚ୍ଚ ମାସରେ ହିଁ ପଥର ଖସିଥିଲା। ଏଥର ବି ଆପଣ ସେଇଟା କହୁଛନ୍ତି, ସେଇ ମାର୍ଚ୍ଚ ଏପ୍ରିଲରେ ଗୋଟେ ପଥର ଖସିବ ବୋଲି ଆପଣ କହୁଛନ୍ତି,
ଜଷ୍ଟ ପୂର୍ବରୁ କିମ୍ବା ପରେ ପରେ ଖସିବ ନିଶ୍ଚୟ।
ଖସିବ କିନ୍ତୁ। ଆଚ୍ଛା,
ଏବଂ that will last. ଆପେ ଖସିବାର ପଥର ସେଟା ଲାଷ୍ଟ, ଆଉ ନାହିଁ। ଏମିତି କେଉଁଠି ଛୋଟିଆ ପଥରଟେ ଖସିବ ସେ ଅଲଗା ଜିନିଷ, ବଡ଼ ପଥର ଖସିବା ଲାଷ୍ଟ, ଲାଷ୍ଟ।
ବଡ଼ ପଥର ଖସିବ ଲାଷ୍ଟ।
ବଡ଼ ଦେଉଳ ଉପରେ ବହୁବାର ଚିଲ ଉଡ଼ିବେ 25, ବହୁତ ବାର।
ଏଥର 2025ରେ।
ସେବାୟତମାନଙ୍କ ଭିତରେ ଗଣ୍ଡଗୋଳ ହେଇକି ରକ୍ତପାତ ହେବ ମନ୍ଦିର ଭିତରେ, 25ରେ ହେବ।
25ରେ ହବ।
ଲେଖା ଅଛି ମାଳିକାରେ ହେବ ପାଇଁ 25ରେ ସୁରୁ ହେଇ ଆରମ୍ଭ ହେଇଯିବ, ଏ କଣ୍ଟିନ୍ୟୁ କରିବ 26 ପର୍ଯ୍ୟନ୍ତ।
ଆଚ୍ଛା।
ତା ଛଡ଼ା ବହୁତ ଅବିଶ୍ୱାସନୀୟ ଘଟଣା ମନ୍ଦିର ଭିତରେ ଘଟିବ,
ଆଚ୍ଛା, ନାହିଁ ନଥିବା ଘଟଣା ସବୁ ମନ୍ଦିର ଭିତରେ ଘଟିବ।
ଘଟିବ। ମନ୍ଦିର ଭିତରେ ଗୋଟେ କୁକୁର ପୂଜା ଜାଣିଛ? ଦେବୀ ଜଣେ କୁକୁର ଉପରେ ଅଛନ୍ତି, ପୂଜା ହୁଏ ତାଙ୍କର।
ହୁଁ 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 ହୁଁ
ବଡ଼ ଅଘଟଣ ଘଟିଲେ ଦେଖା ଦିଅନ୍ତି କୁକୁର ଉପରେ ମନ୍ଦିର ଭିତରେ।
ହୁଁ ହୁଁ
ସେ ବହୁବାର ଦେଖାଦେବେ ବର୍ଷ 25ରେ, ସେ ବହୁବାର ଦେଖାଦେବେ ମନ୍ଦିର ଭିତରେ। ଲୋକଙ୍କୁ ସତର୍କ କରିବା ପାଇଁ ଏ 26 ଆସୁଛି,
26 ଆସୁଛି, ସତର୍କ ରୁହ।
ସତର୍କ ରୁହ। ଏବଂ ତାକୁ ଏଇଟାକୁ ଇଏ ଏତେ କେୟାରଫୁଲ୍ ହେବେନି ତା ପାଇଁ,
ଆଚ୍ଛା,
ଏଟା ଗୁରୁତ୍ୱ ସହିତ କେହି ନେବେନି।
ହଁ, ଆସୁଛି ତ ଆସୁଛି ଆଉ।
ଆସୁ ଆସୁ।
ହୁଁ
ତାପରେ ଆପଣଙ୍କର ଡଲାରର ଭ୍ୟାଲୁ ବହୁତ ତଳକୁ ଚାଲିଯିବ।
ହୁଁ
ଟ୍ରମ୍ପ ଚାହିଁବେ ଡଲାର ବଢ଼ିବା ପାଇଁ,
କିନ୍ତୁ ତଳକୁ ଯିବ।
କିନ୍ତୁ ତଳକୁ ଯିବ।
ହୁଁ
ବହୁତ କଣ୍ଟ୍ରି ରଷିଆ ରୁବେଲକୁ ପ୍ରିଫର କରିବେ।
ଆଚ୍ଛା।
ତା ପାଇଁ ଟ୍ରମ୍ପର ପ୍ରେସର ପଡ଼ିବ ଭାରତ ଉପରେ। ଏବଂ ମୋଦି ଟ୍ରମ୍ପଙ୍କର ଇଏ ଯେଉଁ ଫ୍ରେଣ୍ଡସିପ୍ ଅଛି, କେବଳ ସେଇଥିପାଇଁ ଟିକେ ଫାଙ୍କା ସୃଷ୍ଟି ହେଇପାରେ।
ଆଚ୍ଛା, ନା ଆପଣଙ୍କ କହିବା କଥା ବର୍ତ୍ତମାନ ଯେଉଁଟା 83, 84 rupees ରହୁଛି, ତ ସେଇଟା ଖସି ଖସି କେତେ ଖସିବ?
ଡଲାର ଭ୍ୟାଲୁ ଖସିବ। ମାନେ ବର୍ତ୍ତମାନ ଆମେ ଧର 84 ରୁପିଜ୍ କିଣୁଛେ, ଆମେ ଏଇଟା 70 ଟଙ୍କାରେ କିଣିବା।
ହଁ ହଁ 70 ରୁପିଜ୍ ହେଇଯିବ।
ତାଙ୍କ ଭ୍ୟାଲୁ ଖସିବ, ଆମ ଭ୍ୟାଲୁ ନୁହେଁ।
ବୁଝିଲି, ତାଙ୍କ ଭ୍ୟାଲୁଟା ଖସିବ।
ତେଣୁ ସେ ଟ୍ରମ୍ପ କହିବେ ସମସ୍ତେ ଡଲାରକୁ ଆଗ ଭଳିଆ ମିଡ଼ିୟମ୍ କର। ରଷିଆ ଚାହିଁବ ରୁବେଲ ମିଡ଼ିୟମ୍ କରିବା ପାଇଁ, ଯେଉଁଟା ବର୍ତ୍ତମାନ କରିଛି 5-6ଟା କଣ୍ଟ୍ରି ସାଙ୍ଗରେ ଚାଲିଛି ତାର। ଟ୍ରମ୍ପ ପ୍ରେସର ପକାଇବ ଇଣ୍ଡିଆ ଉପରେ, ଇଣ୍ଡିଆ ଟଙ୍କା ଦେଇ କିଣୁଛି ଟଙ୍କା ମାଧ୍ୟମରେ, ଆଉ ଡଲାର ବ୍ୟବହାର କରୁନି। ରଷିଆ ପ୍ରେସର ପକେଇ ଆପଣ ଭାରତ ଉପରେ ପ୍ରେସର ପଡ଼ିବ, ଟ୍ରମ୍ପ ପକେଇବେ।
ସେଥିପାଇଁ ଭାରତ ଆଉ ଇଏର ଆମେରିକାର ରିଲେସନ୍ ଟିକେ
ଟ୍ରମ୍ପ ଟିକେ ସାଙ୍ଗରେ ଟିକେ ଅନାବନା ହେଇପାରେ।
ଆଚ୍ଛା।
ମୋଦିଙ୍କର ତ ଯେତେବେଳେ ଭାରତ ଆକ୍ରମଣ ହେବ, may not come forward.
ପାଣି ଟିକେ ପିଇ ଦିଅନ୍ତୁ ଆପଣ।
କିନ୍ତୁ ଲାଷ୍ଟରୁ କିନ୍ତୁ ଏହା କଥା ମାଳିକା ସ୍ପଷ୍ଟ ପ୍ରମାଣ ଅଛି, ଲାଷ୍ଟ ବେଳକୁ ଯୁଦ୍ଧ 27ରେ ଆମେରିକା, ଇଂଲଣ୍ଡ ଆଉ ଆପଣଙ୍କର ଫ୍ରାନ୍ସ ଭାରତକୁ ସାହାଯ୍ୟ
ଭାରତକୁ ସାହାଯ୍ୟ କରିବେ।
ମନି ଆଣ୍ଡ ବାଇନ୍ ମ୍ୟାନ୍ ଉଭୟରେ ତା ସୈନିକମାନେ ଆସିବେ ଯୁଦ୍ଧ କରିବେ ଆମ ସହିତ।
ଆଚ୍ଛା, ତାଙ୍କ ସୈନିକମାନେ ଆସିକି ଆମକୁ ଆମ ସାହାଯ୍ୟ କରିବେ।